ଦେଖନ୍ତୁ ସ୍ୱସ୍ତିକା, ଆଜି ଛାଡ଼ଖାଇ ରହିଛି ଏବଂ ବୁଧବାର ମଧ୍ୟ ରହିଛି। ଯେହେତୁ ବାର ଭଲ ରହିଛି, ତେଣୁ ଲୋକେ ମଧ୍ୟ ପ୍ରବଳ ଭିଡ଼ ଜମାଉଛନ୍ତି। ଆମିଷ ମଧ୍ୟ ପ୍ରଚୁର ପରିମାଣର ବେପାର ହେଉଛି। ଆମେ ସକାଳେ ୟୁନିଟ୍ 4ର ଚିତ୍ର ଆପଣଙ୍କୁ ଦେଖାଇଥିଲୁ, ମାଛ ମାର୍କେଟରେ କେମିତି ଗହଳି ଥିଲା। ଆମେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ମାଛ ମାର୍କେଟରେ ଅଛୁ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୁଁ ଅନୁରୋଧ କରିବି ଟିକେ ସେ ଚିତ୍ର ଦେଖାଇବେ। ଚିନ୍ମୟ କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି, ଯେ କେମିତି ଗହଳି ରହିଛି। ବର୍ତ୍ତମାନ ସମୟ 10ଟା ବାଜି ସାରିଛି, ତଥାପି ଭିଡ଼ କମିନି, ଭିଡ଼ ଲାଗି ରହିଛି। ଏବଂ ଆପଣ ଗୋଟେ ବର୍ତ୍ତମାନ ସମୟରେ ମାଛର ଯେଉଁ ରହିଛି, ବର୍ତ୍ତମାନ ଆମେ ଆପଣଙ୍କୁ ସେ ମାଛର ଚିତ୍ର ମଧ୍ୟ ଦେଖାଇବୁ ଯେ 5 କିଲୋରୁ 7 କିଲୋ ମାଛ ରହିଛି। ଜଣେ ଗ୍ରାହକ ମଧ୍ୟ ଆସିଛନ୍ତି କିଣିବା ପାଇଁ। କ୍ୟାମେରା ପର୍ସନକୁ କହିବି ସେ ମାଛକୁ ଟିକେ ଭଲ ଭାବରେ ଦେଖାଇବେ। ଆପଣ ଦେଖନ୍ତୁ, ଜଣେ ସାର୍ ଆସିଛନ୍ତି ଏ ମାଛକୁ କିଣିବା ପାଇଁ। ଇଏ ହେଉଛି ଭାକୁର ମାଛ, ପାଖାପାଖି ଆର ଓଜନ 5 କିଲୋରୁ ଅଧିକ ରହିଛି ଏବଂ 7 କିଲୋର ଭାକୁର ମଧ୍ୟ ରହିଛି। ଆଉ ସାର୍ ମଧ୍ୟ କିଣିକି ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। 7 କିଲୋ ମାଛ ହୁଏତ ଆପଣ କେବେ ଦେଖିନଥିବେ, ଲୋକେ ମଧ୍ୟ ଦେଖିବା ପାଇଁ ଉତ୍ସାହିତ ଥିବେ। ଦେଖନ୍ତୁ, ଇଏ ହେଉଛି 7 କିଲିଆ ଭାକୁର ମାଛ, 7 କିଲୋ ରହିଛି, 5 କିଲୋ ରହିଛି, ରୋହି ମଧ୍ୟ 4-5 କିଲୋରୁ ଅଧିକ ରହିଛି। ଆମେ ସାର୍ଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମାସେ ଆପଣ ବ୍ରତ ପାଳନ କଲେ, ଘରେ ମଧ୍ୟ ସମସ୍ତେ କାର୍ତ୍ତିକ ପାଳନ କଲେ ଏବଂ ମାନିଲେ, ମାଛ ଖାଉନଥିଲେ, ଆମିଷ ଖାଉନଥିଲେ, ଆଜି ଆସିଛନ୍ତି ଆପଣ ଏତେ ବଡ଼ ମାଛ ନେଉଛନ୍ତି।
ହଁ, ବହୁତ ଛାଡ଼ଖାଇ ପଡ଼ିଛି ତ, ବହୁତ ଦିନ ପରେ ଆମେ ମାଛ, ବଡ଼ ମାଛ ନେବୁ, ଫ୍ୟାମିଲି ସହିତ ବସିକି ଖାଇବୁ 4-5 କିଲୋ ମାଛ। ଆଉ ଆଜ୍ଞା।
କେମିତି ଦର କେମିତି ରହିଛି?
ଦର ଭଲ ଅଛି, 240 ଟଙ୍କା ରେଟ୍ କହୁଛି କେଜି, ଭଲ ରେଟ୍ ଅଛି। ମାସ ପରେ ଲୋକମାନେ ଛାଡ଼ଖାଇ ଆଜ୍ଞା।
କିଲିଆ ମାଛ ଆପଣ ନେବେ ତ? ଆପଣ ଦେଖୁଛନ୍ତି ଯେ, ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଜଣେ ସାର୍ ଆସିଛନ୍ତି, 7 କିଲିଆ ମାଛ ନେବା ପାଇଁ ବାଛିଛନ୍ତି ଏବଂ ରେଟ୍ ମଧ୍ୟ ପ୍ରବଳ ରହିଛି। ଆଜ୍ଞା, ଆପଣ କେତେ ମାଛ ନେଲେ ଏବଂ
ମୁଁ ଚୁଙ୍ଗୁଡ଼ି କେଜି କିଣିଛି ଆଉ ରୋହି ମାଛ କେଜିଏ।
ରେଟ୍ କେମିତି ଅଛି?
ରେଟ୍ ଠିକ୍ ଅଛି। ଆମେ ଭାବୁଥିଲୁ ରେଟ୍ ଟିକେ ବଢ଼ିବ, କିନ୍ତୁ ମାଛ ରେଟ୍ ଠିକ୍ ଅଛି।
ଆପଣ ଦେଖୁଛନ୍ତି ଯେ ରୋହି ଭାକୁର ମାଛ କେମିତି ରହିଛି, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି 4 କିଲୋରୁ 5 କିଲୋର ମାଛ ଏବଂ 7 କିଲିଆ ଭାକୁର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା, ଇଏ ଯେଉଁ ଛାଡ଼ଖାଇ ପାଇଁ ଇଏ ସ୍ପେଶାଲ ଭାବରେ ଆପଣ ଆଣିକି ରଖିଛନ୍ତି?
ଇଏ ସବୁ ଛାଡ଼ଖାଇ ପାଇଁକା ଗୋଟେ ମାସ ପୂର୍ବରୁ ସବୁ ଅର୍ଡ଼ର କରାହେଇଛି। ଏ ସ୍ପେଶାଲ କେବଳ ଛାଡ଼ଖାଇ ଏଠି, କିନ୍ତୁ ପୂର୍ବରୁ ଯାହା ଅଛି ବର୍ତ୍ତମାନ ବି ସେଇଆ।
ବ୍ୟବସାୟ କେମିତି ହେଉଛି?
ବ୍ୟବସାୟ କିନ୍ତୁ ଭଲ ଅଛି ଆଜ୍ଞା।
କେମିତି ଏଇ ସବୁ ମାଛର ଓଜନ କେତେ ଅଛି?
5 କିଲୋ, 7 କିଲୋ। ଆଉ ସକାଳେ ଟିକେ ବଡ଼ ସାଇଜ୍ ଥିଲା, ସେ 10-12 କିଲୋ ସାଇଜ୍ ଥିଲା, ସେ ଟିକେ ଭଲ ଡିମାଣ୍ଡ ହେଇଛି। ବଡ଼ ମାଛଟା ସବୁ ଆଗରୁ ଶେଷ।
ଭାକୁର ମାଛର ରେଟ୍ କେମିତି ଅଛି?
ଭାକୁର ମାଛ 240 ଟଙ୍କା କିଲୋ ଅଛି।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ମାଛ ବଜାରରେ ପ୍ରବଳ ଭିଡ଼ ମଧ୍ୟ ହୋଇଛି ଏବଂ ଏହି ମାଛ କିଣିବା ପାଇଁ ବର୍ତ୍ତମାନ ଗ୍ରାହକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଲୋକଙ୍କର ଯେ କେଉଁଭଳି ଭାବରେ ଲୋକେ ଏଇଭଳିଆ ମାଛ କିଣିବା ପାଇଁ ଆସିଛନ୍ତି। ୟାର ଓଜନ ହେଉଛି ପାଖାପାଖି 5 କିଲୋରୁ 7 କିଲୋ। ଏଇ ଭାକୁର ଆପଣ ଦେଖିପାରୁଛନ୍ତି ଯେ ଏଇ ବଡ଼ ବଡ଼ ମାଛ କିଣି ନେଉଛନ୍ତି ଏବଂ ପୁରା ପରିବାର ସହିତ ଲୋକେ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି ଏବଂ ଛାଡ଼ଖାଇକୁ ପୁରା ଜୋରଦାର ମନାଇବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି।
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ଛାଡ଼ଖାଇକୁ ନଜରରେ ରଖି ଯେଉଁ ଆମିଷ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ମଧ୍ୟ କେମିତି ଅଧିକ ଓଜନର ମାଛ ଆଣିପାରିବେ ବା ଯେଉଁ ଚିତ୍ର ଆପଣ ସିଧାସଳଖ ଆମକୁ ଦେଖାଉଥିଲେ, 7 କିଲୋର ମାଛ ଆଣିପାରିବେ।
ଏବଂ ଚନ୍ଦ୍ରଶେଖରପୁର ମାଛ ମାର୍କେଟରେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି।